ଏବଂ ମୋର ବିଧାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସେମାନେ ମୋ ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ ମୋତେ ଏ ଗୁରୁ ଦାୟିତ୍ୱ ଦେଲେ। ମୁଁ ପାରୁ ପର୍ଯ୍ୟନ୍ତ ଏ ଗୁରୁ ଦାୟିତ୍ୱକୁ ଚେଷ୍ଟା କରିବି ପୁରା କରିବା ପାଇଁ। ଓଡ଼ିଶା ଯେଉଁ ହିସାବରେ ସରକାର ଚାଲିଛି, ମନୋମୁଖୀ ସରକାର, ସେ ସରକାରର କେମିତି ସମସ୍ତଙ୍କ ଲୋକଲୋଚନରେ ଅଣାଯିବ ତାଙ୍କର କାମକୁ ଏବଂ ବିଧାନସଭାରେ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଆମେ କେମିତି ଠିକ୍ ଠିକ୍ ଭାବରେ ଆମର ଦାୟିତ୍ୱ ନିର୍ବାହ କରିପାରିବୁ, ସେ ଦିଗରେ ତ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଓଡ଼ିଶାର ଲୋକଙ୍କର ସ୍ୱର ହେଇକରି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ରହିବ। ଏବଂ ଏଥିରେ କେବଳ ମୁଁ ପାର୍ଟିକୁ କହିସାରିଥିଲି ଯେ ଯେଉଁ ଆମର ପବ୍ଲିକ ଆକାଉଣ୍ଟସ୍ କମିଟି, ପବ୍ଲିକ ଆକାଉଣ୍ଟସ୍ କମିଟିର ଦାୟିତ୍ୱ ଆମେ ମୋହନ ମାଝୀକୁ ଦେବୁ, କାରଣ ତାର ରେଗୁଲାର ବୈଠକ ହେବାର ଆବଶ୍ୟକତା ଅଛି। ବିଭିନ୍ନ ଡିଫରେଣ୍ଟ ତାକୁ କମିଟି କରିକରି ତାକୁ ଆମେ ତାକୁ ଯେମିତି ସମସ୍ତ କଥା ପବ୍ଲିକ ଆକାଉଣ୍ଟସ୍ କମିଟିରେ ଆଲୋଚିତ ହେଇପାରିବ, ତା ବିଷୟରେ ଆମେମାନେ ବି ଯତ୍ନବାନ ହେବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱାଗତ କରୁଛନ୍ତି ମୋହନ ଭାଇ।